କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଏମିତି ଏକ ଆନ୍ତଃ ଜିଲ୍ଲା ଏଟିଏମ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ କାବୁ କରିଛି ଆଠଗଡ଼ ପୋଲିସ। ଏମାନଙ୍କଠାରୁ ପୁଳା ପୁଳା ଟଙ୍କା, 26ଟି ଏଟିଏମ୍ କାର୍ଡ, 9 ଭରି ସୁନା, 4ଟି ମୋବାଇଲ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ଏଟିଏମ୍ କାର୍ଡକୁ ଟାର୍ଗେଟ କରି ଲୁଟୁଥିଲେ। ଆଠଗଡ଼ ଥାନା ଅଞ୍ଚଳରେ 25 ଜାନୁଆରୀ ଏବଂ 27 ମାର୍ଚ୍ଚରେ ଦୁଇଟି ଲୁଟ୍ ପରେ ଏହି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଆଠଗଡ଼ ପୋଲିସ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଲୁଟ୍ ମାମଲାରେ ସମ୍ପୃକ୍ତି ଥିବା ଲୁଟେରା ଗ୍ୟାଙ୍ଗର ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ ସ୍ପେଶାଲ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ କେଉଁଭଳି ଟାର୍ଗେଟ କରୁଥିଲେ ଲୁଟେରାମାନେ, ଇଏ ହିଁ ଆପଣଙ୍କ ସାମ୍ନାରେ ହିଁ ବୟାନ କରୁଛି। 26ଟି ଏଟିଏମ୍, 93 ଗ୍ରାମରୁ ଅଧିକ ସୁନା, ଏଇ ଯେଉଁ ପୁଳା ପୁଳା ଟଙ୍କା ଦେଖୁଛନ୍ତି, ତା ସହିତ ଚାରୋଟି ମୋବାଇଲ, ଇଏ ନିହାତି ଭାବରେ ଗୋଟିଏ ବଡ଼ ସଫଳତା ବୋଲି କହିପାରିବା କଟକ ଗ୍ରାମାଞ୍ଚଳ ପୋଲିସକୁ। ପ୍ରତୀକ ସିଂ ଅଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ଗୋଟେ ବଡ଼ ର୍ୟାକେଟ୍, ବିଶେଷ କରି ଯେଉଁମାନେ ସିନିୟର ସିଟିଜେନ୍ ମାନଙ୍କୁ ଟାର୍ଗେଟ କରାଯାଉଥିଲା, ତା ସହିତ ଏଇ ଯେଉଁ ଟୋପି ପିନ୍ଧଉଥିଲା ଏ ଲୁଟେରା ଜଣକ, ଆଜି ତା ଟୋପି ହିଁ ତାକୁ ଧରା ପକେଇ ଦେଇଛି। ସାର୍, କ'ଣ କହିବେ ପୁରା ଘଟଣା?
ଗୋଟେ ବଡ଼ ସଫଳତା ମିଳିଛି ଆଠଗଡ଼ର ପୋଲିସ ଟିମ୍କୁ। ଆଉ ଇଏ ମାନେ ପ୍ରଫେସନାଲ କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଜାନୁଆରୀରୁ ନେଇକି ମାର୍ଚ୍ଚ ଭିତରେ ତିନି ଥରେ ଆଠଗଡ଼ରେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଏମାନେ ମୁଖ୍ୟତଃ ଖାଲି ଯେତେ ବି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ୱିକ୍ ଟାର୍ଗେଟ ହିସାବରେ ଭାବିକି ସବୁବେଳେ ତାଙ୍କ ଉପରେ ହିଁ ଏମାନେ ତାଙ୍କର ଟାର୍ଗେଟ ରଖନ୍ତି। ଯେତେବେଳେ ସେମାନେ ଏଟିଏମ୍କୁ ଯିବେ, ଏଟିଏମ୍ରେ ପଇସା ବାହାର କରିବାକୁ ଚେଷ୍ଟା କରିବେ, ତାଙ୍କୁ ଏମାନେ ଡାଇଭର୍ଟ କରିକି, ଧ୍ୟାନ ଭଙ୍ଗ କରିକି ସେମାନଙ୍କର ଏଟିଏମ୍ କାର୍ଡ଼କୁ ସେମାନେ ଚେଞ୍ଜ କରିଦେଉଥିଲେ। ଆଉ ତାପରେ ସେଇ ଏଟିଏମ୍ କାର୍ଡ଼କୁ ନେଇକି ଅନ୍ୟ ଜିଲ୍ଲାରେ କେଉଁଠି ସୁନା ଦୋକାନରେ ଯାଇକି ଏମାନେ ସୁନା କିଣୁଥିଲେ। ତା ପଛରେ କାରଣ ହେଉଛି କି ସୁନା ଦୋକାନରେ ଆପଣ ଯେତେବେଳେ ସୁନା କିଣନ୍ତି, ଆପଣ ଅଧିକ ପଇସାର ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁଟାକି ଏଟିଏମ୍ ଦ୍ୱାରା ସମ୍ଭବ ହେଉନି, ତାର ଲିମିଟ୍ ରହୁଛି। ଆଉ ୟାଙ୍କର ଗୋଟେ ପୁରା ଲିଙ୍କ ରହୁଥିଲା, ଜଣେ ବ୍ୟକ୍ତି ଯିଏକି ସୁନା ଏମାନଙ୍କଠୁ ରିସିଭ୍ କରୁଥିଲା ଆଉ ସେମାନଙ୍କୁ ପୁଣି କ୍ୟାସ୍ ରିଟର୍ନ କରୁଥିଲା, ଯେଉଁ କ୍ୟାସ୍କୁ ଏମାନେ ତାଙ୍କର ବିଳାସପୂର୍ଣ୍ଣ ଜୀବନରେ ସେମାନେ ବ୍ୟବହାର କରୁଥିଲେ। ଭଲ ଭଲ ହୋଟେଲରେ ରହିବା, ଖାଇବା ପିଇବା, ବୁଲିବା ଅର୍ ବ୍ୟାଟିଂ, ଗ୍ୟାମ୍ବଲିଂ, ଏ ପ୍ରକାରର ଆକ୍ଟିଭିଟିରେ ଏମାନେ ସେଇଟା ଲଗାଉଥିଲେ।
ସାର୍, କହିବେ ମୋଟାମୋଟି ଗଲେ କ'ଣ ରିକଭରି ହେଇଛି ଏବଂ କ'ଣ କ'ଣ ସେ ଯୋଉ ଟାର୍ଗେଟ କରିଥିଲା, ବିଶେଷ କରି ଆଉ କିଛି ଟାର୍ଗେଟ ଥିଲା କି, ତା ସହିତ ଆଉ କିଏ ସମ୍ପୃକ୍ତ ଥିଲେ କି ଏ ଘଟଣାରେ?
ଏବେ ସୁଦ୍ଧା ୟାଙ୍କ ପାଖରୁ ଆମେ 9 ଭରି ସୁନା, ଯାହାର ମୂଲ୍ୟ 8ରୁ 9 ଲକ୍ଷ ରୁପିଆ ହେବ, ସହିତ ମୋବାଇଲ ଫୋନ୍ ଯୋଉକି ଇଏ ବ୍ୟବହାର କରୁଥିଲେ, 26ଟି ଏଟିଏମ୍ କାର୍ଡ଼ ଆଉ 3,10,000 ରୁପିଆ କ୍ୟାସ୍ और ତା ସହିତ ତାର ଟୋପି, ସେ ଯେଉଁ ବ୍ୟବହାର କରୁଥିଲା ସବୁବେଳେ ଏଟିଏମ୍ରେ ଯିବା ପାଇଁ, ଏସବୁ ପ୍ରକାରର ଜିନିଷ ଏପର୍ଯ୍ୟନ୍ତ ସିଜର ହେଇଛି।
ନିଶ୍ଚିତ ଭାବରେ ସେ ବହୁତ ବହୁତ ଧନ୍ୟବାଦ। ଗୋଟେ ବଡ଼ ସଫଳତା ଗ୍ରାମାଞ୍ଚଳ ପୋଲିସକୁ ଏବଂ ଗୋଟିଏ ପରେ ଗୋଟିଏ ଲୁଟେରା ପାଖରେ ପହଞ୍ଚିବା ସଫଳ ହୋଇପାରୁଛନ୍ତି ଏବଂ ତାଙ୍କଠୁ ଗୁରା ପୁଳା ପୁଳା ଟଙ୍କା ଜବତ ମଧ୍ୟ କରିଛି, ସୁନା ମଧ୍ୟ ଜବତ କରିଛି ଏବଂ ଆଗକୁ ମଧ୍ୟ ତାକୁ ଦରକାର ପଡ଼ିଲେ ରିମାଣ୍ଡରେ ମଧ୍ୟ ପୋଲିସ ଆଣିବ ଏବଂ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାପରେ ଗୋଟିଏ ବଡ଼ ଧରଣର ଟିମ୍ ଗଠନ କରି ତଦନ୍ତ ମଧ୍ୟ ଜାରି ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ ସେଭେନ୍।